ରୋଡ୍ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ପାଇଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ କ'ଣ ଏହି ରୋଡ୍ ରେଜ୍ ମାମଲା? ପୂର୍ବରୁ ଆଶ୍ବସ୍ତି ମିଳିସାରିଥିବା ଏହି ମାମଲାରେ କେମିତି ପୁଣି ଥରେ ଦୋଷୀ ସାବ୍ୟସ୍ତ ହେଲେ ସିଦ୍ଧୁ? ନଜର ପକାନ୍ତୁ କ'ଣ ଥିଲା ଏହି ମାମଲା। 1988 ମସିହା 27 ଡିସେମ୍ବର ଗାଡ଼ି ପାର୍କିଂକୁ ନେଇ ସିଦ୍ଧୁ ପଟିଆଲାରେ କିଛି ଲୋକଙ୍କ ସହ ଝଗଡ଼ା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସିଦ୍ଧୁ ଏବଂ ତାଙ୍କର ଜଣେ ବନ୍ଧୁ ଗୁରନାମ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଏ ଘଟଣାରେ ଗୁରନାମ ସିଂଙ୍କ ସମେତ 2 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଗୁରନାମ ସିଂ ନାମକ ଏହି ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। 2006 ମସିହାରେ ହତ୍ୟା ଅଭିଯୋଗରେ ସିଦ୍ଧୁ ଏବଂ ତାଙ୍କ ବନ୍ଧୁଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ ହାଇକୋର୍ଟ। 2007 ମସିହାରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ। 2018 ମସିହାରେ ଏହି ମାମଲାକୁ ନେଇ ରିଭ୍ୟୁ ପିଟିସନ ଦାୟର କରିଥିଲେ ଗୁରନାମ ସିଂଙ୍କ ପରିବାର। ଆଉ 34 ବର୍ଷ ପରେ ପୁଣି ଥରେ ବର୍ଷେ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 1988 ମସିହା ରୋଡ୍ ରେଜ୍ ମାମଲାରେ ଏକାଧିକ ଥର ନବଜୋତ ସିଂ ସିଦ୍ଧୁଙ୍କୁ ଆଶ୍ୱସ୍ତି ମିଳିଥିଲେ ସୁଦ୍ଧା ଶେଷରେ 1 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। Bureau report, ଓଡିଶା ରିପୋର୍ଟର।